ବାଲେଶ୍ୱର ତାମୁଳିଆ ରେଳ ଓଭରବ୍ରିଜ୍ ନିର୍ମାଣ ଆରମ୍ଭକୁ 4 ବର୍ଷ ପୂରିବାକୁ ବସିଛି, ହେଲେ ନିର୍ମାଣ କାମ ଶେଷ ହେଉନାହିଁ। 39 କୋଟିର ପ୍ରକଳ୍ପ ଏବେ ଆସି ପହଞ୍ଚିଛି 56 କୋଟି ଟଙ୍କାରେ। ଖାଲି ଏତିକି ନୁହେଁ, ସହରର ମୁଖ୍ୟ ପ୍ରବେଶ ପଥରେ ଫ୍ଲାଏଓଭର ନିର୍ମାଣ କାମ ଯୋଗୁଁ ସାଧାରଣ ଲୋକେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଖୁଲମ ଖୁଲା ବିନା ସୁରକ୍ଷାରେ ଶ୍ରମିକ ଓଭରବ୍ରିଜରେ କାମ କରୁଛନ୍ତି।
ବମିଖାଲ ଓଭରବ୍ରିଜ ଦୁର୍ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ହେଲେ ଓଭରବ୍ରିଜ ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକର ଚେତା ପଶିନାହିଁ। ବାଲେଶ୍ୱର ତାମୁଳିଆରେ ରେଲୱେ ଫ୍ଲାଏଓଭର ନିର୍ମାଣ ସମୟରେ ନାନାଦି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସହରର ମୁଖ୍ୟ ପ୍ରବେଶ ପଥ ନିକଟରେ ନିର୍ମାଣାଧୀନ ଏହି ଓଭରବ୍ରିଜ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଖାଲି ସେତିକି ନୁହେଁ, ଖୁଲମ ଖୁଲା ବିପଦପୂର୍ଣ୍ଣ ଅବସ୍ଥାରେ କାମ କରୁଛନ୍ତି କନଷ୍ଟ୍ରକ୍ସନ କମ୍ପାନୀର ଶ୍ରମିକ। ନା ଅଛି ହେଲମେଟ, ନା ସେଫ୍ଟି ବେଲ୍ଟ। ଏପରିକି ବିନା ନେଟ୍ରେ ଓଭରବ୍ରିଜ କାମ ଚାଲିଛି। ତେବେ ଶ୍ରମିକଙ୍କ ସୁରକ୍ଷା ନେଇ ଖୁବ୍ ଶୀଘ୍ର ଆବଶ୍ୟକ ଜିନିଷ ଯୋଗାଇ ଦିଆଯିବ ବୋଲି ସୁପରଭାଇଜର କହିଛନ୍ତି।
ମାନେ ଖାଲ ଫାଲ ହେଇଛି, ବର୍ଷ ବର୍ଷ ହେଇକି ପଡ଼ିଛି ଆଜ୍ଞା। ପେସେଣ୍ଟ ମାନେ ଯିବା ପାଇଁ ଅସୁବିଧା ହେଉଛି। ଆଉ ବର୍ଷ କେତେବେଳେ କ'ଣ ଅଘଟଣ ଘଟିବ କିଛି ବି କହିହେବନି। ଯେମିତି ଭୁବନେଶ୍ୱରରେ ବମିଖାଲରେ ଘଟଣା ଘଟିଲା, ତାପରେ ତ ସବୁ ମାନେ ଡରୁଛନ୍ତି ଯିବା ଆସିବା କରିବା ପାଇଁ।
ଆଉ କାମ ବି ବହୁତ ସ୍ଲୋ ଚାଲିଛି, ମାନେ ସ୍ପିଡ଼ ହେଉନାହିଁ କାମ। ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ସେମାନେ ବିନା ହେଲମେଟ୍ ବି କାମ କରୁଛନ୍ତି।
ଆମର ଥିଲା ସାରିବାରେ 2 ବର୍ଷ, କିନ୍ତୁ ଏକ୍ସଟେନସନ୍ ହେଇକି ଆମର ବଢ଼ିଛି, ଟାଇମ୍ ବଢ଼ିଛି। ଆଉ ଆମର 31 ଡିସେମ୍ବରରେ ସରିବ।
2013ରେ ଆରମ୍ଭ ହୋଇଥିବା ଓଭରବ୍ରିଜ 2016ରେ ଶେଷ ହେବା କଥା। ତେବେ ନିର୍ଦ୍ଧାରିତ ସମୟରେ କାମ ଶେଷ ନ ହେବାରୁ 2017 ଡିସେମ୍ବର ଯାଏଁ ସମୟ ଘୁଞ୍ଚେଇ ଦିଆଯାଇଛି। 800 ମିଟର ଓଭରବ୍ରିଜ ପାଇଁ 39 କୋଟି ବ୍ୟୟବରାଦ ହୋଇଥିବା ବେଳେ ଏବେ ଏହା 56 କୋଟିରେ ପହଞ୍ଚିଛି। ଏପରି ସ୍ଥଳେ ବ୍ରିଜ କାମ ସାରିବା ନେଇ ଗୃହ ନିର୍ମାଣ ବିଭାଗକୁ ନିର୍ଦ୍ଦେଶ ଦେବେ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ନାଇଁ, ବିଳମ୍ବ ତ ହେଇସାରିଲାଣି। ତେଣୁ ତାର ବର୍ତ୍ତମାନ ଯେଉଁ ଟାର୍ଗେଟ୍ ଦିଆଯାଇଛି 31 ଡିସେମ୍ବର, ସେଇ ଡିସେମ୍ବର ବା ଜାନୁଆରୀ ଭିତରେ ଆମେ ସାରିଦେବା ତାକୁ।
ବାଲେଶ୍ୱର ମୁଖ୍ୟ ପ୍ରବେଶ ପଥ ନିକଟରେ ନିର୍ମାଣାଧୀନ ଓଭରବ୍ରିଜ 2017 ସୁଦ୍ଧା ଶେଷ ହେବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବିଭୂତି ଭୂଷଣ ରଣା, ETV news.